କଳାହାଣ୍ଡିରେ ପୁଣି କଳଙ୍କ। କିଛି ଦିନର ବ୍ୟବଧାନ ପରେ ପୁଣି ଜଣେ ମହିଳାଙ୍କୁ ହୋଇଛି ଅସଦାଚରଣ। ଆଉ ଏହାକୁ କରିଛନ୍ତି ଦୁଇ ଜଣ ସାମ୍ବାଦିକ। ଟିଭି ଚ୍ୟାନେଲର ଦୁଇ ଜଣ ସାମ୍ବାଦିକ ସାଥୀ କରିଛନ୍ତି ଏଭଳି କାରନାମା। ସାମ୍ବାଦିକ ବିକ୍ରମାଦିତ୍ୟ ସିଂଦେବ ଏବଂ ତାଙ୍କର ସାଙ୍ଗ ଗୋପ ରାଉତ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ଘରେ ତାଙ୍କ ସ୍ୱାମୀ ନଥିବାର ସୁଯୋଗ ନେଇ ସେମାନେ ମହିଳାଙ୍କୁ ଟଣା ଓଟରା କରିଥିଲେ। ଏପରିକି ପିସ୍ତଲ ଦେଖାଇ ମହିଳାଙ୍କ ସହ ଅତି ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ସେ ନ ମାନିବାରୁ ଜୋର ଜବରଦସ୍ତ କିଛି ସମୟ ଟଣା ଓଟରା କରିଥିଲେ। ପରେ ଏକଥା କାହାରିକୁ କହିଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏ ବାବଦରେ ପୀଡ଼ିତା ଥାନାରେ ଏତଲା ଦେବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ହେଲେ ଉଭୟ ସାମ୍ବାଦିକ ଫେରାର ଥିବା ବେଳେ ପୋଲିସ ସେମାନଙ୍କୁ ଖୋଜିବା ଆରମ୍ଭ କରିଛି। ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କ ଏଭଳି କାମ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେବେ ସେ ଯାହା ବି ହେଉନା କାହିଁକି,
ବିକ୍ରମାଦିତ୍ୟ ସିଂଦେଓ ଆଉ ଗୋପୀ ରାଉତ ନାଁରେ। ସିଏ ରାତିରେ ଆସିଲା, କବାଟ ବାଡ଼େଇଲା। ଆମ ଘରେ କିଏ ନଥିଲେ। ମୁଁ ମୋର ସ୍ୱାମୀ ଆସିଲେ ବୋଲି ଭାବିଲି, ଆର କବାଟ ଖୋଲିଲି। କବାଟ ଖୋଲିଲା ଖୁଣୁ ମୋତେ କହିଲା, ତୋର ସ୍ୱାମୀ କୁଆଡ଼େ ଗଲା? କହିଲା ଖୁଣୁ ମୁଁ କହିଲି, ବଜାରକୁ ଯାଇଛନ୍ତି। ସେ କହିଲେ, ସେମାନେ କହିଲେ, ତୋ ସ୍ୱାମୀ କି ଜୀବନରେ ମାରିଦେବୁ। ଏହା କହିଲା ଖୁଣୁ ମୁଁ କହିଲି, କ'ଣ ହେଲା ମାରିଦେବ? ଚିରି ଦେଲା ଖୁଣୁ ମୁଁ ଚିତ୍କାର କଲି। ପିସ୍ତଲ ଲଗେଇଲେ। ପିସ୍ତଲ ଲଗେଇଲା ଖୁଣୁ ମୋ ସ୍ୱାମୀ ଆସିଲା ଖୁଣୁ ସେମାନେ ଦୌଡ଼ି ଦୌଡ଼ି ପଳେଇଲେ।
ପୋଲିସ ଏହି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଜୟପାଟଣାରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।